ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବାସ୍ତୁବିଦ ସରୋଜ ମହାରଣା ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ବାସ୍ତୁ ଟିପ୍ସ କାର୍ଯ୍ୟକ୍ରମକୁ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ଆପଣଙ୍କୁ ବାସ୍ତୁର ଅନେକ ଗୁଡ଼ିଏ ଟିପ୍ସ ଦେବି, ଯେଉଁ ଟିପ୍ସକୁ ବ୍ୟବହାର କରି ଆପଣ ବାସ୍ତୁଜନିତ ଅନେକ ସମସ୍ୟାର ସମାଧାନ କରିପାରିବେ। କହିଲେ ଦେଖି, ଏମିତି ଗୋଟେ ଜିନିଷ ଯେଉଁଟା ଆପଣଙ୍କର ଘରେ ନିଶ୍ଚିତ ଭାବରେ ଅଛି, ଯେତେ ଚେଷ୍ଟା କଲେ ବି ସେ ଜିନିଷରୁ ଆପଣ ନିଜକୁ ଦୂରେଇ ରଖିପାରିବେନି। କ'ଣ ସେ ଜିନିଷଟା କୁହନ୍ତୁ ତ? ଆଉ ଥରେ ହିଣ୍ଟସ୍ ଦେଉଛି, ଚୁଟିଟେ ଯଦି ନାହିଁ ବି ମୁଣ୍ଡରେ, ତାହେଲେ ବି ସେ ଜିନିଷଟି ଆପଣଙ୍କର ଘରେ ଥିବ ଆଉ ନିଶ୍ଚିତ ତାକୁ ବ୍ୟବହାର ମଧ୍ୟ କରୁଥିବେ। ଏବେ ତ ଜାଣିପାରିଲେ, ଦର୍ପଣ ବିଷୟରେ କହୁଛି। ଆସନ୍ତୁ ଜାଣିବା ଏଇ ଦର୍ପଣର ଜ୍ୟୋତିଷ୍ୟ ବା ବାସ୍ତୁ ମତ କ'ଣ, କେଉଁଠି ରହିଲେ ଆପଣଙ୍କ ପାଇଁ ଶୁଭ, କେଉଁଠି ରହିଲେ ତାହା ପୁଣି ଆଣିଦେବ ଆପଣଙ୍କ ପାଇଁ ଅଶୁଭ। ତେବେ ଜାଣିବା ଏହାର ପ୍ରକୃତି ବା ଏହାର ନେଚର କ'ଣ। ଏଇ ଦର୍ପଣ ବା ମିରରର ଏହାର ନେଚର ହେଲା ରିଫ୍ଲେକ୍ଟ କରିବ। କ'ଣ ରିଫ୍ଲେକ୍ଟ କରିବ? ଶୁଭ ଜିନିଷକୁ ବି ରିଫ୍ଲେକ୍ଟ କରିବ, ଅଶୁଭ ଜିନିଷକୁ ବି ରିଫ୍ଲେକ୍ଟ କରିବ। ତେଣୁ ତା ସାମ୍ନାରେ ଯାହା ବି ଆସିବ ସେ ତାକୁ ରିଫ୍ଲେକ୍ଟ କରିଦେବ। ତେଣୁ ଆମେ ବାସ୍ତୁ ହିସାବରେ ତାକୁ ଏଭଳି ଭାବରେ ବ୍ୟବହାର କରିବା କି ଆମ ଘରକୁ ଯେମିତି ନେଗେଟିଭକୁ ସେ ରିଫ୍ଲେକ୍ଟ କରୁ। ଏବେ ଜାଣିପାରିଲେ ଯେ ବାସ୍ତୁ ନେଗେଟିଭ ଜିନିଷକୁ ରିଫ୍ଲେକ୍ଟ କରିଦେବ। ତାହେଲେ ଆମେ ନେଗେଟିଭ ଦିଗ ଆଡ଼କୁ ଯଦି ତା ମୁହଁ କରିକି ରଖିବା, ତାହେଲେ ଆମେ ଏହି ଦର୍ପଣରୁ ବହୁତ ଗୁଡ଼ିଏ ବେନିଫିଟ୍ ପାଇପାରିବା। ସେଥିପାଇଁ ନୋଟ୍ ଡାଉନ୍ କରନ୍ତୁ କେଉଁ ଦିଗରେ ଏହି ଦର୍ପଣକୁ ରଖିବେ। ଆପଣ ସବୁବେଳେ ପୂର୍ବ ଦିଗରେ ରଖିବେ କିମ୍ବା ଉତ୍ତର ଦିଗରେ ରଖିବେ। କ'ଣ ପାଇଁ ନା ପୂର୍ବର ଅପୋଜିଟ୍ ହେଉଛି ପଶ୍ଚିମ, ଉତ୍ତରର ଅପୋଜିଟ୍ ହେଉଛି ଦକ୍ଷିଣ। ତେଣୁ ପଶ୍ଚିମ ଆଉ ଦକ୍ଷିଣରୁ ଆମକୁ ସବୁବେଳେ ନେଗେଟିଭ୍ ଏନର୍ଜି ଆସିଥାଏ। ସେଥିପାଇଁ ଆମେ ତାକୁ ଯଦି ପୂର୍ବ ପଟରେ ରଖୁଛେ, ତାହେଲେ ଏହା ସବୁବେଳେ ପଶ୍ଚିମ ଦିଗରୁ ଆସୁଥିବା ନେଗେଟିଭ୍ ଏନର୍ଜିକୁ ତାହା ଦୂରେଇ ଦେବ। ଆଉ ଯଦି ଉତ୍ତର ଦିଗରେ ରଖିବା, ତାହେଲେ ଦକ୍ଷିଣ ପଟୁ, ଆମର ବାସ୍ତୁରେ କୁହାଯାଇଛି ଯେ ଦକ୍ଷିଣ ଦ୍ୱାର ବା ଦକ୍ଷିଣ ଦିଗ ହେଉଛି ଯମଙ୍କ ସ୍ଥାନ। ତେଣୁ ସେପଟୁ ବହୁତ ନେଗେଟିଭ୍ ଏନର୍ଜି ଆମ ଘର ଭିତରକୁ ପ୍ରବେଶ କରିଥାଏ। ସେଥିପାଇଁ ଉତ୍ତର ଦିଗରେ ଯଦି ଆମେ ଦର୍ପଣକୁ ରଖିଦେବା, ତାହେଲେ ଦକ୍ଷିଣ ଦିଗର ଯେଉଁ ନେଗେଟିଭ୍ ଏନର୍ଜି ଅଛି ତାହାକୁ ସେ ସମ୍ପୂର୍ଣ୍ଣ ଭାବରେ ରିଫ୍ଲେକ୍ଟ କରି ଘରୁ ବାହାରକୁ ବାହାର କରିଦେବ। କିନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖିବେ, ଯଦି ଆପଣଙ୍କର ଦ୍ୱାର ସାମ୍ନାରେ ମିରର ଅଛି ତାହେଲେ ତାହା ଭୁଲ। ଆପଣ ଦକ୍ଷିଣ ଦିଗ ହେଲେ ବି ଦ୍ୱାରଟା, ତାହେଲେ ଆପଣ ଏକ୍ଜାକ୍ଟ ଦ୍ୱାର ସାମ୍ନାରେ ମିରର ରଖିବେ ନାହିଁ। କାହିଁକି? ତା ନେଗେଟିଭ୍ ଏନର୍ଜି ଦୂରେଇ ସହିତ ଆପଣଙ୍କର ପଜିଟିଭ୍ ଏନର୍ଜି ମଧ୍ୟ ଘରକୁ ଆଣିଦେବନି। ସେଥିପାଇଁ ଦ୍ୱାର ସାମ୍ନାରେ ଆପଣ ମିରରକୁ ରଖିବେ ନାହିଁ। ଆଉ ଯେକୌଣସି ଜାଗାରେ, ଯେମିତି କହୁଛି କି ଆପଣଙ୍କର ବେଡ଼ରୁମ୍ କଥା ଏବେ ବିଚାର କରିବା, ବେଡ଼ରୁମ୍ରେ କେବେ ବି ହେଲେ ମିରରକୁ ରଖିବେ ନାହିଁ। କାହିଁକି ନା ସବୁଠୁ ବହୁତ ଅସୁବିଧା ପକାଏ ଆପଣଙ୍କର ଶରୀର ଉପରେ। ଯଦି ଆପଣ ବେଡ଼ରୁମ୍ରେ ଶୋଉଥିବା ସମୟରେ ଯଦି ଆପଣଙ୍କର ଶରୀର ରିଫ୍ଲେକ୍ଟ ହେବ ମିରରରେ ବା ଆପଣଙ୍କର ଶୟନ ସମୟରେ ଆପଣ ଯଦି ମିରରରେ ଦେଖାଯାଆନ୍ତି, ତାହେଲେ ଆପଣଙ୍କର ଶରୀର ଅସୁସ୍ଥତା ହେବାର ବହୁତ ସୂଚନା ଅଛି। ଦୀର୍ଘ ପର୍ଯ୍ୟାୟରେ ବହୁତ ସମୟ ପର୍ଯ୍ୟନ୍ତ ଯଦି ସେଇ ଘରେ ବସବାସ କରିବେ, ତାହେଲେ କିଛି ନା କିଛି ନିଶ୍ଚିତ ଭାବରେ ଛୋଟ ମୋଟ ଡିଜିଜ୍ରୁ ଆରମ୍ଭ ହୋଇ ତାହା ଭୟାନକ ରୂପ ଧରିଥାଏ। ସେଥିପାଇଁ ଯଦି ଆପଣ ବେଡ଼ରୁମ୍ରେ ମିରର ରଖିଛନ୍ତି ଆଉ ଯଦି ତାହା ଛୋଟ ବେଡ଼ରୁମ୍ଟେ ଆଉ କୌଣସି ହିସାବରେ ବି ଆପଣ ତାକୁ ଦୂରେଇ ପାରୁନାହାନ୍ତି ସେଥିରୁ, ତାହେଲେ ତାକୁ ସବୁବେଳେ କଭର କରିକି ରଖିବେ। ଏହା ନୋଟ୍ କରନ୍ତୁ। ଯଦି ବେଡ଼ରୁମ୍ରେ ମିରର ରଖିଛନ୍ତି, ଯଦି ଜାଗା ନାହିଁ ତାହେଲେ କଭର କରିବେ। ଯଦି ଜାଗା ଅଛି ଅନ୍ୟ କୌଣସି ସ୍ଥାନରେ ରଖିବା ପାଇଁ, ତାହେଲେ ମୁଁ ଆପଣଙ୍କୁ କହିଦେବି କେଉଁ ଜାଗାରେ ରଖିବେ, ବେଡ଼ରୁମ୍ରୁ ତାହା କାଢ଼ିଦେବେ। ତାହେଲେ ଆପଣ ଦେଖିବେ ଯେ ଆପଣଙ୍କର ଯେଉଁ ସ୍ୱାସ୍ଥ୍ୟରେ ଅବନତି ଘଟୁଥିଲା ତାହା ନିଶ୍ଚିତ ଭାବରେ ଉନ୍ନତି ଆଡ଼କୁ ଯିବ, ଆପଣଙ୍କର ଆରୋଗ୍ୟ ଲାଭ ହେବ। ଆଉ କେଉଁଠି ଆପଣ ଦେଖନ୍ତୁ, ଏବେ ସମସ୍ତେ ବାଥରୁମ୍ରେ ମିରର ବ୍ୟବହାର କରୁଛନ୍ତି। ସେଥିପାଇଁ ମଧ୍ୟ ଆପଣ ଧ୍ୟାନ ରଖିବେ ଯେ ବାଥରୁମ୍ର ପୂର୍ବ ପଟରେ ବା ପୂର୍ବ ୱାଲ୍ରେ କିମ୍ବା ଉତ୍ତର ୱାଲ୍ରେ ଯେମିତି ମିରର ରହେ। ଯଦି ଅନ୍ୟ କୌଣସି ଦିଗରେ ଆପଣ ରଖିଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ପାଇଁ ତାହା ଅଶୁଭ ନିଶ୍ଚିତ ଭାବରେ ଦେବ। ସେଥିପାଇଁ ଏହିସବୁ ଦିଗ ପ୍ରତି ବିଶେଷ ଧ୍ୟାନ ଦେବେ। ଆଉ ଆପଣ କେବେ ବି ହେଲେ ଏଣ୍ଟ୍ରାନ୍ସ ସମୟରେ କେବେ ବି ହେଲେ ସାମ୍ନାରେ ଯେମିତି ମିରର ନ ରୁହେ। କିନ୍ତୁ ଆଉ ଗୋଟେ ଜାଗା ଅଛି ଯେଉଁଠି ଆପଣ ମିରର ରଖିପାରିବେ, ସେଟା ହେଲା ସିଢ଼ି ଘର। ଯଦି ଆପଣଙ୍କର ସିଢ଼ି ଘର ବାସ୍ତୁ ମତରେ ଭୁଲ ଅଛି, ତାହେଲେ ସିଢ଼ିକୁ ଯେତେବେଳେ କୌଣସି ଲୋକ ଚଢ଼ୁଛନ୍ତି, ତାହା ମାଇଣ୍ଡରେ ନେଗେଟିଭ୍ ଏନର୍ଜି ସୃଷ୍ଟି କରିଥାଏ। ଯଦି ସିଢ଼ିର ସ୍ଥାନ ବା ସିଢ଼ିର ଯେଉଁ କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍ ଦ୍ୱାରା ଯେଉଁ ଆପଣଙ୍କର ନେଗେଟିଭ୍ ଏନର୍ଜି ସୃଷ୍ଟି ହୋଇଥାଏ ବା ଆଣ୍ଟି କ୍ଲକ୍ ୱାଇଜ୍ ସିଢ଼ି ରହିଲେ ତାହା ଆମକୁ ଅସୁବିଧାରେ ପକାଏ, ଆମର ମାଇଣ୍ଡରେ ନେଗେଟିଭ୍ ଏନର୍ଜି କ୍ରିଏଟ୍ କରେ। ସେଥିପାଇଁ ସେଠି ମିରର ଆପଣ ରଖିପାରିବେ। ଯେତେବେଳେ ସାଧାରଣ ଲୋକ ଜଣେ ଚଢ଼ିକି ଯାଉଛି ସିଢ଼ିରେ, ସାମ୍ନାରେ ଯଦି ମିରର ଆସିବ, ତାହେଲେ ସେଥିରୁ ନେଗେଟିଭ୍ ଏନର୍ଜି ଗୁଡ଼ାକ ରିଫ୍ଲେକ୍ଟ କରିନେବ। ସେଥିପାଇଁ ସେଇ ଗୋଟିଏ ଜାଗା ଯେଉଁଠି ଆପଣ ସାମ୍ନାରେ ମିରର ରଖିପାରିବେ, କିନ୍ତୁ ଦ୍ୱାରର କୌଣସି ବି ସ୍ଥାନରେ ଆପଣ ସାମ୍ନା ପଟୁ ମିରର ରଖିବେ ନାହିଁ, କାରଣ ଏହା ନେଗେଟିଭ୍ ଏନର୍ଜି ସହିତ ପଜିଟିଭ୍ ଏନର୍ଜିକୁ ମଧ୍ୟ ଦୂରେଇ ଦେଇଥାଏ। ତେଣୁ ଜାଣିଲେ ଦର୍ଶକ ବନ୍ଧୁ, ଉତ୍ତର ଦିଗରେ ଆପଣଙ୍କର ରହିବା ଦରକାର ମିରର, ପୂର୍ବ ଦିଗରେ ରହିବା ଦରକାର ମିରର, ଅନ୍ୟ କୌଣସି ଜାଗାରେ ମିରର ରଖିବେନି। କିନ୍ତୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଉତ୍ତର ଦିଗରେ ମିରର ବ୍ୟବହାର କରି ଆର୍ଥିକ ସମୃଦ୍ଧି ମଧ୍ୟ କରାଯାଇପାରେ। ଏହା ମଧ୍ୟ ବାସ୍ତୁସମ୍ମତ ଏବଂ ଏହା ରିସର୍ଚ୍ଚ ଭିତ୍ତିକ ମଧ୍ୟ। ସେଥିପାଇଁ କୌଣସି ଜାଗାରେ କେମିତି ରଖିବେ, ଆପଣଙ୍କର ଅଙ୍କଶାସ୍ତ୍ର ହିସାବରେ ମଧ୍ୟ ତାହା କେତେ ଇଞ୍ଚର ମିରର ହେବା ଦରକାର, ତାହା ଆମେ ଆଗକୁ ଆହୁରି ଚର୍ଚ୍ଚା କରିବା। କିନ୍ତୁ ଏବେ ମିରର ପ୍ରତି ସାବଧାନ ହୁଅନ୍ତୁ। ଯଦି ଆପଣଙ୍କର ଘରେ ଦେଖିଦିଅନ୍ତୁ ଏହା ଦକ୍ଷିଣ ଦିଗରେ କିମ୍ବା ପଶ୍ଚିମ ଦିଗରେ ରହିନି ତ, ତାହେଲେ ତାହା ନିଶ୍ଚିତ ଭାବରେ ଆର୍ଥିକ ଅବନତି, ସ୍ୱାସ୍ଥ୍ୟ ହାନି ଏସବୁ ଜିନିଷ ଦେଖାଦେବ। ତେଣୁ ତୁରନ୍ତ ଏସବୁ ଜିନିଷ କାଢ଼ି ଦିଅନ୍ତୁ। ଯଦି ଅସୁବିଧା ଦିଗରେ ବା ଏହିପରି ଅଶୁଭ ଦିଗରେ ଯଦି ମିରର ରହିଯାଇଛି, ତାକୁ ଆପଣ ତୁରନ୍ତ ପୂର୍ବ କିମ୍ବା ଉତ୍ତର ଦିଗକୁ ନେଇ ଆସନ୍ତୁ। ନିଶ୍ଚିତ ଭାବରେ ଶରୀର ଆରୋଗ୍ୟ ଲାଭ ହେବ, ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ହେବ। ଏମିତି ଯଦି କିଛି ପ୍ରଶ୍ନ ଆପଣଙ୍କର ମନରେ ଆସେ, ଆପଣ ଜାଣିବାକୁ ଚାହାନ୍ତି, ତାହେଲେ ଆମକୁ ଯୋଗାଯୋଗ କରନ୍ତୁ। ଆମ ଠିକଣା ହେଲା N2 187 IRC village, BBSR 15।